Hi guys, welcome back to my channel. ଚାଲନ୍ତୁ ଦେଖିବା, ଗୋଟେ ଟ୍ରାକ୍ଟର ଫସିଯାଇଛି, କେମିତି ସେମାନେ ଉଠାଉଛନ୍ତି ଟ୍ରାକ୍ଟରକୁ। ଟ୍ରାକ୍ଟର ପୁରା ମାଟି ଭିତରେ ଦବି ଯାଇଛି।
କାଢି ଖୋଲିଦେମ ପୁରା ଏକାଥରେ ଟୋଟାଲ ଦେଖିବୁ।
ହେଟା ସିଧା ନ କରି ପେଲିଆ।
ଦେଖନ୍ତୁ, ଚକା ଗୁଡ଼ା ପୁରା ପଶି ଯାଇଛି ମାଟି ଭିତରେ।
ଏ କଳାଟାକୁ ପେଲତେ ଆଗକୁ ପେଲତେ ପୁରା, ହଁ, ଉଡ଼ି ମାତ୍ର।
ଏଟା ବା ଏଠି ବାହାରି ଯାଇଛି, ସେଠି କଣ କରିବୁ?
ଏନେ ଉଠା ନେବେ।
ଦେଖ, ମୁଁ ତଳକୁ କରୁଛି। ଦେଖ, ମୁଁ ମୋର କେତେ ଶକ୍ତି, ମୁଁ ତଳକୁ କରୁଛି।
ହଁ, ହେଠି ତ ଶକ୍ତି ବାହାରିଯିବ ଯଦି ସତ।
ଏଇଠି ବଡ଼ ଫାସ୍କା ଫାସ୍କା କରିଦେଇଛି।
ପୁଅ ଗନ୍ଧ ଅଛି, ଖାଲି ଗୋବର। ନେଇଯାଅ, ହଳ ତ ଚାଷ କରିଥାନ୍ତୁ, ଚାଷ କରିବ।
ଏଠି ସତର ଚାଷ କରିଦେବେ। ଆଗେ ଶଙ୍କରା ଏଠି ବୁଲେଇବା ଲାଗି ଦେଲା, ତାପରେ ଇଏ ଆସି ଫସିଦେଲା।
ଟ୍ରାକ୍ଟର ଉଠେଇଦେଲା ଲାଗି ପାତିକି ମାଟା। ଚାଲନ୍ତୁ ଦେଖିବା ସେ ଗାତଟା କେତେ ବଡ଼ ହେଇଛି।
ସବୁ ଗାଣ୍ଡି ମାରି ସାରିଲାଣି ବା, ତେଲକୁ ସବୁ ପୋଡ଼ି ସାରିଲାଣି, ବାଳୁକୁ ଆଉ ପାଇବ ଆଉ ତେଲର। ଅନାନି ଅନାରେ ପୁଅ କିଳା ନବୁ ହେଇଗନା, ଗାଣ୍ଡି ମାରୁଛି ଏଇ।
ସିଏ ନେଲା ଗାଣ୍ଡି ବର୍ତ୍ତମାନ କଲା କଣ ହବ?
ବାଣ୍ଡ ତୋର ତ କିଛି ହବନି, ମାନେ ମୋ ମାଲିକ ଗାଡି ମୁଁ।